ଜଗନ୍ନାଥଂ ମହାବିଷ୍ଣୁଂ ବଳଭଦ୍ରଂ ସଦାଶିବଂ ସୁଭଦ୍ରଂ ବ୍ରହ୍ମଶକ୍ତି ଚ ପ୍ରଣମାମି ପୁନଃ ପୁନଃ। ମୁଁ ଗଞ୍ଜାମ ଡିଷ୍ଟ୍ରିକ୍ଟ ବ୍ରହ୍ମପୁରରୁ ଆସିଛି। ମୁଁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଅପାର କୃପାରୁ, ଗଜପତି ମହାରାଜଙ୍କର ଅପାର ଦୟାରୁ, ମୋର ପିତାମାତାଙ୍କର ଅପାର ଆଶୀର୍ବାଦରୁ ମୁଁ ଜଗନ୍ନାଥ ପାଞ୍ଚରାତ୍ର ବିଷୟରେ 13 ଦିନ ଟ୍ରେନିଂ ହେଇଛି। ଗୁରୁ ମାଧବାନନ୍ଦ ସ୍ୱାମୀଜୀ ଆମକୁ ବଡ଼ ସୁନ୍ଦର ଭାବରେ ଜଗନ୍ନାଥଙ୍କର ଆବିର୍ଭାବଠୁ ଆରମ୍ଭ କରିକିରି, ପ୍ରଭୁଙ୍କର ପ୍ରତିଷ୍ଠାଠୁ ଆରମ୍ଭ କରିକିରି, ପ୍ରଭୁଙ୍କର ରଥଯାତ୍ରାଠୁ ଆରମ୍ଭ କରିକି ସମସ୍ତ କଥା ଆମକୁ ଶିକ୍ଷା ଦେଇଛନ୍ତି। ଆମେ ବି ସେଇ ବିଷୟରେ ଟ୍ରେନିଂ ହେଇଛୁ। ମୁଁ ଜଗନ୍ନାଥଙ୍କ ତତ୍ତ୍ୱରେ ପ୍ରଚାର କରେ ବର୍ତ୍ତମାନ ବି।
ଆଜି କେତେ ଖୁସି ମହାପ୍ରଭୁ?
ତୀର୍ଥ ଆଜି ବହୁତ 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 ଖୁସି, କାରଣ ଏତେ ସୁନ୍ଦର ସୁଯୋଗ ଆମକୁ ମିଳିବ, ଏତେ ବଢ଼ିଆ ଭିଆଇପି ଟ୍ରିଟମେଣ୍ଟରେ ଭଗବାନଙ୍କର ଦର୍ଶନ ମିଳିବ, ଏ ଆଶା ମୋର ନଥିଲା କି ଏ ଭରସା ମୋର ନଥିଲା। ବଡ଼ ସୁନ୍ଦର ଭାବରେ ଆଜି ଜଗନ୍ନାଥଙ୍କୁ ଦର୍ଶନ କରୁଛି, କାରଣ ସିଏ ହେଉଛନ୍ତି ଅଧା ଗଢ଼ା ଦିଅଁ ନାହିଁ ଗୋଡ଼ ହାତ, ପୂର୍ଣ୍ଣ ବ୍ରହ୍ମ ବୋଲି କହନ୍ତି ଜଗତ। ଆଜି ଏ ସୁନାବେଶରେ ପ୍ରଭୁ ଦର୍ଶାଇ ଦଉଛନ୍ତି, ରେ ମାନବ ସମାଜ ଦେଖ, ମୁଁ ଅଧା ଗଢ଼ା ଦିଅଁ ନୁହେଁ, ମୁଁ ହେଉଛି ପୂର୍ଣ୍ଣ ପରମ ବ୍ରହ୍ମ। ମୋର ସମସ୍ତ ସହସ୍ର ହାତ, ସହସ୍ର ପାଦ, ସହସ୍ର ମସ୍ତକ। ନମସ୍ତେ ଅନନ୍ତାୟ ସହସ୍ର ମୂର୍ତ୍ତୟ ସହସ୍ର ପାଦାକ୍ଷି ଶିରରୁ ବାହବେ ସହସ୍ର ନାମ୍ନେ ପୁରୁଷାୟ ଶାଶ୍ୱତେ ସହସ୍ର କୋଟି ଯୁଗଧାରିଣେ ନମଃ। ଏଇ ନ୍ୟାୟରେ ପ୍ରଭୁ ଆଜି ସମସ୍ତ ଜନତା ଜନାର୍ଦ୍ଦନଙ୍କୁ ପୂର୍ଣ୍ଣ ବ୍ରହ୍ମ, ସମସ୍ତ ହସ୍ତ ପାଦ ସମସ୍ତ ପୂର୍ଣ୍ଣ ବ୍ରହ୍ମ, ଏତେ ସୁନ୍ଦର ରୂପ, ସୁନାବେଶର ରୂପକୁ ଦେଖିବା ପାଇଁ ବିଶ୍ୱର ଅନୁକୋଣରୁ ଲକ୍ଷ ଲକ୍ଷ ଜନତା ଆଜି ଆସି ବଡ଼ଦାଣ୍ଡରେ ଉପସ୍ଥିତ ହୋଇଛନ୍ତି। ସମସ୍ତଙ୍କୁ ପ୍ରଭୁ ନମସ୍ତେ ଅନନ୍ତାୟ ସହସ୍ର ମୂର୍ତ୍ତଏ ସହସ୍ର ପାଦାକ୍ଷି ଶିରରୁ ବାହବେ ସହସ୍ର ନାମ୍ନେ ପୁରୁଷାୟ ଶାଶ୍ୱତେ ସହସ୍ର କୋଟି ଯୁଗଧାରିଣେ ନମଃ। ସମସ୍ତଙ୍କୁ ଆଜି ପ୍ରଭୁ ପୂର୍ଣ୍ଣ ରୂପରେ ଦର୍ଶନ ଦେଉଛନ୍ତି। ଏହା ଆମର ଓହ ଭାଗ୍ୟ, ଓହ ଭାଗ୍ୟ, ଓହ ଭାଗ୍ୟ ଯେ ଦେଶର।